ଭୁବନେଶ୍ୱର ଚିନ୍ତାମଣିଶ୍ୱର ଚମ୍ପାପୋଖରୀ ନିକଟ 6 ନମ୍ବର ମୁଖ୍ୟ ଡ୍ରେନ୍ର ପାଚେରୀ ଭାଙ୍ଗିବା ପରେ ସ୍କୁଲ ଏବଂ ସ୍ଥାନୀୟ ଅଞ୍ଚଳର 30ରୁ ଅଧିକ ଘରେ ଡ୍ରେନ୍ ପାଣି ପଶିଯାଇଛି। ଲୋକଙ୍କ ଘରୁ ପାଣି ବାହାର କରିବା ପାଇଁ ଅଗ୍ନିଶମ ବିଭାଗର ଦୁଇଟି ପମ୍ପ ଅନବରତ ପ୍ରୟାସ ଜାରି ରଖିଛି। ଘଟଣାସ୍ଥଳରେ କେମିତି ରହିଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ପାଖରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଠି ଡ୍ରେନ୍ର ଯେଉଁ ପୁରୁଣା ଡ୍ରେନ୍ଟି ଥିଲା 5 ନମ୍ବର ମେନ୍ ଡ୍ରେନ୍, ତାର ପାଚେରୀ ଭାଙ୍ଗିବା ପରେ ଏଇ ଯେଉଁ ଡ୍ରେନ୍ ପାଣି ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳରେ ବ୍ୟାପି ଯାଇଛି। ଦେଖୁଛନ୍ତି, ଏଇ ଡ୍ରେନ୍ ପାଣି ପାଖାପାଖି ଏଇଠି ଥିବା 6ଟି 7ଟି ଘରେ ଏଇ ପ୍ରକାରର ସ୍ଥିତି ହେଇଛି। ପାଣି ଡ୍ରେନ୍ ପାଣି ଭିତରେ ପଶିଯାଇଛି ଏବଂ କାନ୍ଥ ମଧ୍ୟ ଭାଙ୍ଗି ଦେଇଛି, କିଛିଟା ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ ଏଇ ଡ୍ରେନ୍ ଯେଉଁ 5 ନମ୍ବର ମୁଖ୍ୟ ଡ୍ରେନ୍, ପୁରୁଣା ଡ୍ରେନ୍ ଏଠି ରହିଛି ଏବଂ ଏଠି ମଧ୍ୟ କିଛି ଡ୍ରେନ୍ କାମ ମଧ୍ୟ ଚାଲିଛି। ସ୍ଥାନୀୟ ଲୋକଙ୍କୁ ପଚାରିବା ଯେ ଏ ପ୍ରକାର ସ୍ଥିତି କେମିତି ହେଲା। ଭାଇନା, ଏଇ ଡ୍ରେନ୍ର ଅସୁବିଧା କ'ଣ ହେଲା, କେମିତି ଏ ପ୍ରକାର ସ୍ଥିତି ଏଠି ହେଲା?
ଆଜ୍ଞା, ଏଇ ଘରର 7ଟା ଘରର ମାଲିକ ଆମେ। ମୁଁ ଯେତେବେଳେ ଡ୍ରେନ୍ଟା ହେଲା, ଆଙ୍କ ନୂଆ ଡ୍ରେନ୍ଟା ହେଲା, ପୁରୁଣା ଡ୍ରେନ୍କୁ କନେକ୍ସନ୍ କରିବା ପାଇଁ ମୁଁ କହୁଥିଲି ପୁରୁଣା ଡ୍ରେନ୍ଟା ପାଣି ଆମ ଘର ଆଡ଼େ ଆସିବ। ମୁଁ ତାଙ୍କୁ ସକାଳଠୁ କହୁଛି, ଜିଆଇକୁ 3 ଥର ଫୋନ୍ କଲି, ତାଙ୍କ ସୁପରଭାଇଜରକୁ କଲ୍ କଲି, ସମସ୍ତଙ୍କୁ କଲ୍ କରି ମୁଁ ଜଣେଇଛି, ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ବି କଲ୍ କରି କହିଲି ଆଜ୍ଞା ହୋଲ୍ଟା ଦିଅନ୍ତୁ, ଆଜି ବର୍ଷା ହେବ, ମୁଁ ଜାଣିଛି 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ନା ଯିଏ ଆଙ୍କ କହିଲା କି ଆମେ ଆଜ୍ଞା ତୁରନ୍ତ ଆଣି କଣା କରିବୁ, କିନ୍ତୁ ସକାଳଠୁ କଲ୍ କରୁଛି, ବର୍ଷା ହେଲା ପର୍ଯ୍ୟନ୍ତ ସିଏ ଆସିନାହାନ୍ତି କି ଡୋଜର ବି ଆଣିନାହାନ୍ତି।
ବର୍ଷା ଯେଉଁ 10-15 ମିନିଟ୍ ଅଧଘଣ୍ଟା ପର୍ଯ୍ୟନ୍ତ ଯେଉଁ ବର୍ଷା ରହିଲା, ତାରି ସ୍ଥିତିରେ ଆଜି 5 ନମ୍ବର ଡ୍ରେନ୍, ଯେଉଁଟାକି ପୁରୁଣା ଡ୍ରେନ୍ ରହିଛି, ତାର ୱାଲ୍ ଭାଙ୍ଗିକି ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଡ୍ରେନ୍ ପାଣିରେ ସବୁ ୱାଲ୍ ଗୁଡ଼ିକ ବୁଡ଼ି ଯାଇଛି ଏବଂ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ଯେ ଏଠି ଇସ୍ୟୁଜ୍ କ'ଣ ରହିଛି। ଯଦି କହିବା ମେୟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଏଠି ଯେଉଁ ପାଣି ସବୁ ଜମିଲା ଏବଂ ଏଇ ଯେଉଁ ଡ୍ରେନ୍ ପାଣି ପଶିଛି, ଏଠାର ମେଜର ପ୍ରୋବ୍ଲେମ୍ କ'ଣ ଥିଲା? ଲୋକ କହିଲେ କି ଏଠି ଡ୍ରେନ୍ କାମ ଚାଲିଛି ଏବଂ ସେଥିପାଇଁ ଆଜି ଯେଉଁ ବର୍ଷା ହେଇଛି ୱାଲ୍ଟା ଭାଙ୍ଗିକି ପାଣି ସବୁ ଭିତରେ।
ଦେଖନ୍ତୁ, ଏଠି ଡ୍ରେନ୍ କାମ ଚାଲିଛି, ଜାଲିଗଳି ଯେଉଁଟା କି ଆଗରୁ ଗାଡ଼ି ବି ଭାସି ଯାଉଥିଲା, ଏମିତି ହେଇଛି। ତ ସେଠି କାମ ଚାଲିଛି, ଗୋଟେ ହାଇକୋର୍ଟ ଷ୍ଟେ ଥିଲା, କାମ ଚାଲୁଛି। କିନ୍ତୁ ଯେଉଁ ପୁରୁଣା ଡ୍ରେନ୍ ଥିଲା ତାର ଯେଉଁ ବାଉଣ୍ଡ୍ରି ୱାଲ୍ଟା ଭାଙ୍ଗିଗଲା, ସେଥିପାଇଁ ଏଇ ଯେଉଁ ଘର ଗୁଡ଼ା ସବୁ ପାଣି ହେଇଯାଇଛି। ଏନିହାଉ ଠିକ୍ ତା ପୂର୍ବରୁ ପିଲାମାନେ ସ୍କୁଲରେ ଥିଲେ, ତାଙ୍କୁ ଟିକେ ଇଭାକୁଏଟ୍ କରିଦିଆ ହେଇଥିଲା। ଆଉ ହଠାତ୍ ଘର ଭିତର ଆସବାବପତ୍ର ସବୁ ଭାସି ଭୁସି ଯାଇଛି, ଯାହା ହେଇଛି। ଆମେ ସମସ୍ତେ ଏଇଠି ଅଛୁ, ଏଇଟା ଗୋଟେ ଆକ୍ସିଡେଣ୍ଟ କହିଲେ ଚଳେ।
ଏବେ ସିଟି ଇଞ୍ଜିନିୟର ମଧ୍ୟ ଅଛନ୍ତି। ସାର୍, ଏଇ ଯେଉଁ ଡ୍ରେନ୍ କାମ କରାହେଇଛି କେତେ କ'ଣ ରହିଛି, କେତେ ଲେନ୍ଥ ୟାର?
ନାଇଁ, ଆକ୍ଚୁଆଲି ଆର ଲେନ୍ଥ ଆଉ ବିଶେଷ ନାହିଁ, କିନ୍ତୁ ଲିଗାଲ ଇସ୍ୟୁ ଯୋଗୁଁ ବର୍ତ୍ତମାନ ଏଇଟା ବନ୍ଦ ହେଇକି ଟିକେ ଥିଲା। କିନ୍ତୁ ପୁରୁଣା ଡ୍ରେନ୍ ଯୋଗୁଁ ହେଲା, ଆର ଏକ୍ଜିଷ୍ଟିଂ ସହିତ କିଛି ସମ୍ପର୍କ ନାହିଁ। ପୁରୁଣା ଡ୍ରେନ୍ର ୱାଲ୍ଟା ଭାଙ୍ଗିଗଲା, ତେଣୁ ଅକେଜନାଲି ଭାଙ୍ଗିବା ପରେ ବର୍ତ୍ତମାନ ରିନୋଭେସନ୍ କରାହେଉଛି। ହଁ,
ରିନୋଭେସନ୍ ଚାଲିଛି। ଆମେ ଡେପୁଟି କମିଶନର ଅଛନ୍ତି ସାନିଟେସନ ବାବଦରେ ମଧ୍ୟ ଶୁଭେନ୍ଦୁ ସାହୁଙ୍କୁ ପଚାରିବା। ସାର୍, ଏଇ ଯେଉଁ ସ୍ଥିତି ଏବେ ଦେଖୁଛନ୍ତି, ଯାହା ଯେଉଁ ସିଚୁଏସନ୍ ଅଛି ବର୍ତ୍ତମାନ, ଏହାକୁ କ୍ଲିନ୍ କରାଯାଉଛି ଏବଂ ଯେଉଁ ଘରେ ପାଣି ପଶିଛି ସେ ଡ୍ରେନ୍ ପାଣିକୁ ବର୍ତ୍ତମାନ ସଫା କରାଯାଉଛି। କିନ୍ତୁ ଏଠି ଲିଗାଲ ଇସ୍ୟୁ ଯୋଗୁଁ ଏଇ ଜାଗାରେ କାମ ସମ୍ପୂର୍ଣ୍ଣ ହେଇପାରିନଥିଲା, ଯେଉଁଥିପାଇଁ ଆଜି ବର୍ଷା ହେଲା ପରେ ଯେଉଁ ଡ୍ରେନ୍ଟି ଥିଲା 5 ନମ୍ବର ଡ୍ରେନ୍, ତାର ଗୋଟେ ପଟ ସାଇଡ଼୍ର ୱାଲ୍ ଭାଙ୍ଗି ଯାଇକି ବର୍ତ୍ତମାନ ଘର ଭିତରେ ପାଣି ପଶିଛି। ତ ଏଇଟା ହେଉଛି ନୂଆ ଡ୍ରେନ୍ ଯେଉଁଟା ତିଆରି ହେଉଛି ଏବଂ ଏଇ ଡ୍ରେନ୍ ଏଇଟା 5 ନମ୍ବର ଡ୍ରେନ୍ ଯେଉଁଟାକି ଲିଙ୍କ ହେବାକୁ ରହୁଛି, କିନ୍ତୁ 6 ନମ୍ବର ଡ୍ରେନ୍ କାମ ବହୁତ ଦିନ ହେଲାଣି ପଡ଼ିକି ରହିଛି, ଯେଉଁଥିପାଇଁ ଯାହା ବିଏମ୍ସି କର୍ତ୍ତୃପକ୍ଷ କହୁଥିଲେ ଯେ ତାଙ୍କର ଲିଗାଲ ଇସ୍ୟୁଜ୍ ରହିବା ଯୋଗୁଁ ଏଇ କାମଟି ବି ସମ୍ପୂର୍ଣ୍ଣ ହେଇପାରିନଥିଲା, ଯେଉଁଥିପାଇଁ ଆଜି ବର୍ଷା ହେଲା ବେଳକୁ ପଶ୍ଚିମା ଝଡ଼ ଦେଖୁଛନ୍ତି, ବର୍ଷା ହେବା ପରେ ଏଇ ଯେଉଁ 7ଟି 8ଟି ଘର ଭିତରେ ପାଣି ପଶିଛି ଏବଂ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଡ୍ରେନ୍କୁ ନେଇକି ଏଇ ଯେଉଁ 5 ନମ୍ବର ଡ୍ରେନ୍ ରହିଛି ତାର ୱାଲ୍ ଭାଙ୍ଗିବା ଯୋଗୁଁ ଏବଂ ପଶ୍ଚିମା ଝଡ଼ର ଯେଉଁ ବର୍ଷାଟି ଆଜି ହେଇଛି, ଡ୍ରେନ୍ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବା ପରେ ଅଳିଆ ଆବର୍ଜନା ଯୋଗୁଁ ଆଜି ଏ ଡ୍ରେନ୍ଟି ଭାଙ୍ଗିକି ଏଇ ପ୍ରକାର ସ୍ଥିତି ରାଜଧାନୀରେ ସୃଷ୍ଟି ହେଇଛି ଚିନ୍ତାମଣେଶ୍ୱର ଚମ୍ପା ପୋଖରୀଠାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।